ଖଣିଜ ସମ୍ପଦ ଉପରେ ରୋକ ଲଗାଇଛନ୍ତି ସରକାର। କିନ୍ତୁ ଏବେ ନୂତନ ପନ୍ଥା ଆବୋରିଲେଣି ମାଫିଆ। କିଛି ସରକାରୀ ଅଧିକାରୀଙ୍କୁ ହାତ କରି ଖଣି ଲୁଟିବାରେ ବ୍ୟସ୍ତ ଖଣି ମାଫିଆ। ଦିନରାତି ପାହାଡ଼ ଛାତିକୁ ଚିରି ଗର୍ଜନ କରୁଛି ପାୱାର ଟେଲର। କଟକ ଚୌଦ୍ୱାର ଥାନା ଅନ୍ତର୍ଗତ ବ୍ରହ୍ମପୁର ନିକଟ ପାହାଡ଼ତଳି ଅଞ୍ଚଳରେ ପଥର ମାଫିଆଙ୍କ ଏହି କାରନାମାରେ ଅସ୍ତବ୍ୟସ୍ତ ସ୍ଥାନୀୟ ଲୋକ। ପ୍ରାୟ 40 ଫୁଟର ପୋଖରୀ ଖୋଳିବା ପାଇଁ ମତ୍ସ୍ୟ ବିଭାଗରୁ ଲିଜ୍ ଆଣିଥିଲେ ପଥର ମାଫିଆ। ପରେ ସେଠାରେ ବେଆଇନ ଭାବେ ମାଙ୍କଡ଼ା ପଥର କାଟି ବାହାରକୁ ରପ୍ତାନୀ ହେଉଥିବା ଅଭିଯୋଗ ହେଉଛି।
ବେନିୟମରେ ଚାଲୁଥିଲା। ଆମେ ତାକୁ 10 ବର୍ଷ ପୂର୍ବରୁ ଆମେ ହାଇକୋର୍ଟ ଅର୍ଡ଼ର ଫର୍ଡ଼ର କରି ତାକୁ ବନ୍ଦ କରିଥିଲୁ। ଏଠି ଆମ ଗାଁ ବାଲା ବି କ୍ୟାମ୍ପ କରିକି ଆମେ 4 ମାସ ଜଗିଛୁ। ତଥାପି ଚୋର ଯିଏ ଚୋର ସବୁବେଳେ ସେ, ଆଉ ତାଙ୍କ ସଂସ୍ଥା କିଛି ନାହିଁ, କେବଳ ଏଇ କାମ କରନ୍ତି। ଏବେ ଗୋଟେ ଆଳ ଦେଖେଇ ପଥର କାଟିବା ଉଦ୍ଦେଶ୍ୟରେ ଗୋଟେ ପରମିସନ୍ କରିକିରି ପୋଖରୀର ଏବେ କରୁଛନ୍ତି। ପୋଖରୀ ମେଜରମେଣ୍ଟ ଯାହା ସରକାରଙ୍କ ତରଫରୁ ଅଛି, ତା'ର ବୋଧେ 50ରେ 30 ବୋଧେ କ'ଣ ହେବ, ମୋତେ ମାଇନିଂ ଅଫିସର ବାଲା କହୁଥିଲେ। ଆଉ ଅଧିକା କିନ୍ତୁ ଇଏ 100ରେ 200 ଫୁଟ କାଟିକିରି ତାଙ୍କର ସେ ବେପାର ଚଲେଇଛନ୍ତି। କେଉଁଠି ଖଣିବାଲାଙ୍କ ନିୟମ ଏମାନେ ମାନୁନାହାନ୍ତି କି ରାଜସ୍ୱ ଫାଙ୍କିକିରି ଏ ତ କରିବା କଥା ସବୁ ଆଉ ଆଙ୍କର। ଆଉ ଏମାନେ ଯେଉଁ ଚୋର, ଆଙ୍କୁ କେହି ବି ରୋକିପାରିବେନି, ଏମିତି କିଛି ଏ ନାହିଁ। ତା ବାପା କାଟୁଥିଲା, ସିଏ କାଟୁଥିଲା, ଏମିତି ସିଏ 15-20 ବର୍ଷ କେବଳ ସେଇ କାମ ବ୍ୟତୀତ ସିଏ ଆଉ କିଛି ଜାଣିନାହାନ୍ତି।
ଏହି ଅଞ୍ଚଳରେ ବାୟୁ ଓ ଶବ୍ଦ ଭଳି ବିଭିନ୍ନ ପ୍ରଦୂଷଣ ହେଉଥିବା ବେଳେ ରାଜସ୍ୱ ହରାଉଛନ୍ତି ସରକାର। ଏପରିକି ସେହି ପଥର ଖାଦାନରେ ପଡ଼ି ନିରୀହ ପଶୁଙ୍କ ଜୀବନ ଯାଉଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ପିଲାମାନେ ପଡ଼ିକିରି ମରିଛନ୍ତି, ଦୁଇ ତିନିଟା ପିଲା ମରିକିରି ପଡ଼ିଛନ୍ତି ସେ ପଥର ଛଇରେ। ଆଉ ଗାଈ ଗୋରୁ ବି ବହୁତ ଖଣ୍ଡିଆ ଖାବରା ହେଇ ପଡ଼ିଛନ୍ତି। ତାଙ୍କର ପାଟି ମୁଣ୍ଡ ଫିଟୁନି ବୋଲି ଏମାନେ କିଛି କବେ ନାହିଁ। ମଣିଷ ହେଇଥିଲେ ସେ ଘୋଘା ହେଉଥାନ୍ତେ।
ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନି। ଏପଟେ ସବୁ ଜାଣିଶୁଣି ଚୁପ୍ ହୋଇ ବସିଛି ପ୍ରଶାସନ। ବାରମ୍ବାର ଅଭିଯୋଗ ପରେ ବି ନିଦା ବିଷ୍ଣୁ ସାଜିଛନ୍ତି ତଳଠୁ ଉପରିସ୍ଥ ସବୁ ସରକାରୀ ଅଧିକାରୀ। ଅଭିଯୋଗ ହେଉଛି, ମାଫିଆ ଜଣକ କାଳେ ବ୍ରହ୍ମପୁର ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କର ପାଖ ଲୋକ। ଆଉ ଏହି ପୂର୍ବତନ ସରପଞ୍ଚ ଜଣକ ପୂର୍ବତନ କୃଷିମନ୍ତ୍ରୀଙ୍କର ଖାସ୍ ନିଜର ହୋଇଥିବାରୁ ଦିନ ଦ୍ୱିପହରେ ଏକର ଏକର ଜାଗାରେ ଚାଲିଛି ଏଭଳି ବେଆଇନ ପଥର କଟା। ପାୱାର ଟେଲର ସାହାଯ୍ୟରେ ଖୁଲମଖୁଲା ବେଧଡ଼କେ ପଥର କଟାଯାଇ ବାହାରକୁ ହେଉଛି ଚାଲାଣ। ଆଲୋଚନା ହେଉଛି, ରାଜ୍ୟରେ ସରକାର ବଦଳିଛି, ହେଲେ ବଦଳିନି ସରକାରୀ ଅଧିକାରୀଙ୍କ ଲାଞ୍ଚୁଆ ମନୋବୃତ୍ତି। ଆଉ ରାଜ୍ୟରେ ବିଜେପି ସରକାର ଆସିଥିଲେ ବି ଏହି ଅଞ୍ଚଳରେ ବିଜେଡି ବିଧାୟକ ଜିତିଥିବାରୁ କମୁନି ତାଙ୍କର ପତିଆରା।
ପ୍ରଶାସନକୁ ବାରମ୍ବାର ଜଣାଇବା ହେତୁ କି ସେ କିଛି ଲାଭଦାୟକ ହେଲା ନାହିଁ। ଆମେ ଗ୍ରାମବାସୀ ତାକୁ ବିରୋଧ କରୁଥିଲୁ, ତେଣୁ ତାପରେ ବି ଏମାନେ ମାନୁନାହାନ୍ତି। ଆଉ ଏଠି ବହୁତ ଜୀବଜନ୍ତୁ ପଡ଼ି ମରୁଛନ୍ତି, ଏସବୁ ଗାଁ ଲୋକ ସବୁ ଜାଣିଛନ୍ତି। ତାପରେ ବିରୋଧ ହେତୁ, ଯେହେତୁ ତାଙ୍କ ହାତରେ ପ୍ରଶାସନ ଅଛି, ଆଉ କିଛି କରିହେଉନି। ଆଉ ଆମେ ଯଦି ତାକୁ ବିରୋଧ କରୁଛୁ, ତାହେଲେ ଆମକୁ ଡାଇରେକ୍ଟ ଧମକ ଦିଆହେଉଛି। ଏଠିକି ଆଇଲା ପରେ ବି ଆମକୁ ମାନେ ବହୁତ ପ୍ରକାର କଜିଆ ଏଠି ହେଇଛି ଆଗରୁ, ଯେଉଁଟାକି ଆମେ ଏଥିରେ ପଶିବା ପାଇଁ ଚାହୁଁନୁ। କିନ୍ତୁ ଜିନିଷ ହେଉଛି, ନ ଅଟକେଇଲେ ତ ଗତି ନାହିଁ ନା।
ତେବେ ସ୍ଥାନୀୟ ଲୋକଙ୍କ ଅଭିଯୋଗକୁ ନେଇ ଆମର ଏହି ଖବର ପ୍ରସାରଣ ପରେ ବିଜେପି ସରକାର କିଛି ପଦକ୍ଷେପ ନେଉଛନ୍ତି ନା ବିଜେଡି ନେତାଙ୍କ ପାଖରେ ସାଲିସ ହେଉଛନ୍ତି, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୋନି ଓଡ଼ିଆ।